ଆଜି ହେଉଛି ମହାକାର୍ତ୍ତିକ ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମା ଅବସରରେ ବୈତରଣୀ ନଦୀ କୂଳ ରହିଛି ଯେଉଁ ଦଶାଶ୍ୱମେଧ ଘାଟରେ ଦେଖୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଛି। ଯେଉଁ ବୋଇତ ବନ୍ଦାଣ ରହିଛି, ବୋଇତ ବନ୍ଦାଣ ବି ସରିଯାଇଛି। ଦେଖୁଥିବେ, ମୁଁ ସିଧାସଳଖ ଭାବରେ ଦେଖେଇବି, ଏଠି ହଜାର ହଜାର ଲୋକ ସମାଗମ ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଆଉ କିଛି ସମୟ ପରେ ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ବୋଇତ ତାଙ୍କର ସାଧବ ଯେଉଁ ରହିଛି, ସାଧବ ପୁଅମାନେ ଆସିଛନ୍ତି। ଆଜି ଏଇ ଯେଉଁ ଦିନରେ ରହିଛି ଯେ ସମସ୍ତେ ଯେଉଁ ସାଧବ ପୁଅମାନେ ଆଜି ବଣିଜ କରିବାକୁ ଯାଇଥାନ୍ତି, ତାର ରୀତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଯାଜପୁରର ଏଇ ଯେଉଁ ବୈତରଣୀ ନଦୀ କୂଳରେ ଆରମ୍ଭ ହୋଇଯାଇଛି। ଆଜି ଏଇ ଯେଉଁ ମହାକାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତେ ଦେଖୁଥିବେ କିଭଳି ଭାବରେ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଦେଖୁଛନ୍ତି ସେ ବୋଇତ ବନ୍ଦାଣକୁ ଦେଖୁଛନ୍ତି। ସାଧବ ପୁଅମାନେ ଆସିକି ପହଞ୍ଚିଛନ୍ତି ନଦୀ କୂଳରେ ଏବଂ ତାଙ୍କୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ଭକ୍ତ ଛିଡ଼ା ହେଇଛନ୍ତି। ଆମ ସିଧାସଳଖ କଥା ହେବା ଅଛନ୍ତି, ତାଙ୍କ ସହିତ କଥା ହେବା, ପଚାରିବା କ'ଣ ରହିଛି ତାଙ୍କର ଏଇ ଯେଉଁ ମହତ୍ଵ, କ'ଣ ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କ'ଣ ତାଙ୍କ ରହୁଛନ୍ତି। ଦେଖିବା କ'ଣ କହିବେ, ଆପଣ ଆସିଛନ୍ତି ତ ଦେଖିବା ଆମ କ'ଣ ଦେଖୁଛନ୍ତି ଆପଣ ଆଜି ବୋଇତ ବନ୍ଦାଣ ହେଉଛି ବୈତରଣୀ ନଦୀ କୂଳରେ, କ'ଣ
ଏହା ଗୋଟେ ଗର୍ବର କଥା। ଆଉ ଯାଜପୁରର ଯେଉଁ ଦଶାଶ୍ୱମେଧ ଘାଟ ଅଛି, ସେ ଘାଟରେ ବହୁତ ଲୋକଙ୍କର ସମାଗମ ହୋଇଛି ଏବଂ ଡଙ୍ଗା ମଧ୍ୟ ବୋଇତ ବନ୍ଦାଣ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ମଧ୍ୟ ହେଇଛି। ଆଉ ଏହାର ସୁଯୋଗ ମଧ୍ୟ ଆମେ ପାଇଛୁ ଆଜି। ଜୀବନରେ ଥରେ ଏ ଗୋଟା ସମୟ ଆସେ, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଏ, ଆଉ ସେଥିରେ ଆମେ ମଧ୍ୟ ଗର୍ବିତ। ଆଉ
କ'ଣ ରହିଛି ବୋଇତ ବନ୍ଦାଣ ଯେଉଁ ପ୍ରତ୍ୟେକ ଓଡ଼ିଶାରେ ହେଉଛି?
ହଁ, ଇଏ ହେଉଛି ନୌବାଣିଜ୍ୟର ବ୍ୟବସ୍ଥା। ଓଡ଼ିଶାରେ ପୂର୍ବରୁ ଯେମିତି ଆଜିକାଲି ଆମେ ଦୋକାନ ବଜାରରୁ ଜିନିଷପତ୍ର ପାଉଛୁ ବା ଟ୍ରକ୍ ଇଏରେ ସବୁ ଆଣିକି ଜିନିଷପତ୍ର ବର୍ତ୍ତମାନ ପାଖରେ ପହଞ୍ଚି ଦିଆଯାଉଛି, କିନ୍ତୁ ଆଗକାଳରେ ସେସବୁ ସୁବିଧା ନଥିଲା। ଏଇ ନଦୀ ହିଁ ଏବଂ ଏଇ ଡଙ୍ଗା ମାଧ୍ୟମରେ ହିଁ ଜିନିଷପତ୍ର ଗୁଡ଼ିକ ଆସୁଥିଲା, ଯାହାଫଳରେ ଲୋକମାନେ ସୁବିଧାରେ ବ୍ୟବହାର ବାଣିଜ୍ୟ କରିପାରୁଥିଲେ।
ଦେଖିବା ଯଦି ପ୍ରଥମ କଥା ଦେଖିବା, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବୋଇତ, ସାଧବ ପୁଅମାନେ ଆସିଛନ୍ତି, ବୋଇତ ନେଇକି ଆସିଛନ୍ତି। କ'ଣ ରହିଛି ପରମ୍ପରା ଏହାକୁ ରଖି ସମସ୍ତେ ଏଠି ଯେହେତୁ ଯାଜପୁରର ବୈତରଣୀ ନଦୀ କୂଳ ହିଁ ଆରମ୍ଭ ହୋଇଛି,
ହଁ, ଏଇଟା ଏଠି ଖାଲି ନୁହେଁ, ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ, ଖାଲି ଯାଜପୁର ନୁହଁ, ଏବଂ ଓଡ଼ିଶାର ପୁରପଲ୍ଲୀରେ ଏ ପର୍ବ ପାଳନ କରାଯାଏ ଏବଂ ତାକୁ ମଧ୍ୟ ସମସ୍ତେ ଆନନ୍ଦର ସହିତ ଉପଭୋଗ କରନ୍ତି।
କେମିତି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି ଏବଂ ବହୁତ ଗର୍ବ ମଧ୍ୟ ଲାଗୁଛି। ଯାଉ ସୁଯୋଗ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ପଚାରିବା କ'ଣ ଦେଖିବେ, ଆପଣ କୋଉଠୁ ଆସିଛନ୍ତି,
ଆଉ ମୁଁ ଆସିଛି ଦଶରଥପୁର ବ୍ଲକ ଦକ୍ଷିଣୀ ବନ୍ଧରୁ, ଆଉ ମୋ ନାଁ ଖଗେଶ୍ୱର ନାୟକ।
କେମିତି ଲାଗୁଛି ଏଇ ବୋଇତ?
ନିଶ୍ଚିତ ଆଜ୍ଞା ଭଲ ଲାଗୁଛି, ଖୁସିର କଥା। ଆବାଳ ବୃଦ୍ଧ ବନିତା ସମସ୍ତେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି। ଏଇଟା ବହୁତ ପରମ୍ପରା ଆମ ଓଡ଼ିଶା ମାନଙ୍କର ବହୁତ ବଡ଼ ପର୍ବ, ଯେ କି ଆମକୁ ଅତି ଆନନ୍ଦ ଲାଗୁଛି। ଜନଗହଳି ମଧ୍ୟରେ ଯେ କି କହିଲେ ବହୁତ ଆନନ୍ଦ ଆସେ ମନ ଭିତରେ।
ଦେଖିବା ଆମ ସହିତ ଆଉ ଜଣେ ଅଛନ୍ତି, ସିଧା କଥା ହେବା, ପଚାରିବା ହେଉଛି କିଭଳି ରହିଥିଲା ବୋଇତ ବନ୍ଦାଣ। ଦେଖିବେ ଆପଣ ଆସିଛନ୍ତି ବୋଇତ ବନ୍ଦାଣ ଦେଖିବା ପାଇଁ, ଏ ଯୋଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ଓଷା ବି କରିଥିବେ, କ'ଣ ରହିଛି ଏ କାର୍ତ୍ତିକ ପୂର୍ଣ୍ଣିମା?
କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ହୁଏ। ଆମେ ସବୁ ଦେଖିବା ପାଇଁ ସବୁ ବର୍ଷ ଆସୁ। ଏଠି ବହୁତ ଭଲ ଯାଜପୁରରେ ବୋଇତ ବନ୍ଦାଣ ବହୁତ।